ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଏବଂ OSAP RB ପାଇଁ ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 30। ଓକେ, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିଛି, ମ୍ୟାଥ୍, ରିଜନିଂ, ଜିକେ ସବୁଥିରେ କ୍ୱେଶ୍ଚନ୍ ଆସିବ, ପୁରା ଆପଣମାନଙ୍କୁ ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଆକ୍ଚୁଆଲି ଏବେ 3-4 ଦିନ ଲାଇଭ୍ କ୍ଲାସ୍ ହେବନି, କାହିଁକିନା ମୁଁ ଟିକେ ଘରକୁ ଆସିଛି, କାମ ଅଛି। ତ 3-4 ଦିନ ପରେ ପୁଣି ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି। ତ ଏବେ 3-4 ଦିନ ରେକର୍ଡେଡ଼ ଭିଡ଼ିଓ ଆସିବ। ଟାଇମ୍ ହେଉଛି ସନ୍ଧ୍ୟା 7ଟାରେ, ଠିକ୍ ଅଛି। ସନ୍ଧ୍ୟା 7ଟାରେ ରେକର୍ଡେଡ଼ ଭିଡ଼ିଓ 3-4 ଦିନ ଆସିବ। ତାପରେ ଆମର ପୁଣି ଯେମିତି ଲାଇଭ୍ କ୍ଲାସ୍ ହେଉଥିଲା, ରାତି 9:30ରେ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଏବଂ ସିପାହୀ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ। ଓକେ, କ୍ୱେଶ୍ଚନ୍ ରହିବ, ଅପସନ୍ ମଧ୍ୟ ରହିବ। ତାପରେ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ପାଇଯିବେ। ପୁରା 100 ମାର୍କର, ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସିବ ପୁରା ସେମିତି 100 ମାର୍କର ଫୁଲ୍ ମକ୍ ଟେଷ୍ଟ ସହିତ ସଲ୍ୟୁସନ୍ ମିଳିବ। ସିଚୁଏସନାଲ ଆୱାରନେସ୍ର PDF ମିଳିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି। ଏହା ସହିତ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ପାଇଯିବେ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ପ୍ରଥମେ ଜିକେରେ 5ଟି କ୍ୱେଶ୍ଚନ୍ ଆସିବ। ତ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Of which of the following states of India is Kuchipudi a dance drama? ଆଚ୍ଛା, କୁଚିପୁଡ଼ି ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ହେଇଥାଏ ପଚାରିଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ଦେଖନ୍ତୁ, କୁଚିପୁଡ଼ି ଆସିଲା ମାନେ ଆପଣମାନେ ଆଖି ବୁଜିକି ଆନ୍ଧ୍ରପ୍ରଦେଶ ମାରିବେ। ତ ମୁଁ ଆଗରୁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହିଥିଲି କି ଆନ୍ଧ୍ରପ୍ରଦେଶ ଯିବେ ମାନେ ପୋଡ଼ା ପିଠା ଖାଇବେ, ଠିକ୍ ଅଛି, ପୋଡ଼ା ପିଠା ଖାଇବେ। ଓକେ, ତ ଯେତେବେଳେ ବି କୁଚିପୁଡ଼ି ଆସିବ, କୁଚିପୁଡ଼ିରୁ ପୋଡ଼ା ପିଠା ମନେ ପକେଇବେ। ପୋଡ଼ା ପିଠା କେଉଁଠି ଗଲେ ଖାଇବେ ନା ଆନ୍ଧ୍ରପ୍ରଦେଶ। ଓକେ, ତ ଏଇ ଟ୍ରିକ୍ସ କରିକି ମନେ ରଖନ୍ତୁ, କୁଚିପୁଡ଼ି ଆସିବ ମାନେ ଆନ୍ଧ୍ରପ୍ରଦେଶ ଆଖି ବୁଜିକି ମାରିବେ। କେରଳରେ କ'ଣ ହେଇଥାଏ? କେରଳରେ ଓଣମ୍ ହେଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସେ। ଓଡ଼ିଶାରେ ତ ଓଡ଼ିଶୀ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି, ଓଡ଼ିଶୀ। ଓକେ, ତାମିଲନାଡୁର ଭାରତନାଟ୍ୟମ ଏଇଟା ଆସେ, ଭାରତନାଟ୍ୟମ, ଠିକ ଅଛି। ତ ଏସବୁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତ ଏଠି କୁଚିପୁଡ଼ି ପଚାରିଥିଲା, ଆନ୍ଧ୍ରପ୍ରଦେଶ ମାରିକି ଯିବେ, ଠିକ ଅଛି। କେରଳରେ ଓଣମ୍ ହେଇଥାଏ, ଓଡ଼ିଶୀ ଓଡ଼ିଶାର, ଭାରତନାଟ୍ୟମ ତାମିଲନାଡୁରେ। ତ 1 ନମ୍ବର ବି ହେଇଯିବ ଆନ୍ଧ୍ରପ୍ରଦେଶ। ଚାଲ ନେକ୍ସଟ, 2 ନମ୍ବର କ'ଣ ରହିଛି? The headquarters of UNESCO is at. ୟୁନେସ୍କୋର headquarter କେଉଁଠି ରହିଛି? ଏଟା ବି important question, organisation and headquarter ଉପରେ କ୍ୱେଶ୍ଚନ୍ ରହିଛି। ପ୍ୟାରିସ୍ ହବ, ପ୍ୟାରିସ୍ ହେଉଛି ଫ୍ରାନ୍ସରେ, ପ୍ୟାରିସ୍ ଫ୍ରାନ୍ସ। ଓକେ, ୟୁନେସ୍କୋର ଫୁଲ ଫର୍ମ କ'ଣ ନା United Nations Educational Scientific and Cultural Organization। Okay, ତ କ୍ୱେଶ୍ଚନ୍ ଏଠି ଆଉ ଗୋଟେ ପଚାରେ କି ଏହାର ଫର୍ମେସନ୍ କେବେ ହେଇଥିଲା? ୟୁନେସ୍କୋର ଫର୍ମେସନ୍ ହେଇଥିଲା 4 ନଭେମ୍ବର 1946ରେ, 4 ନଭେମ୍ବର 1946ରେ, ମନେ ରଖିବେ ଏଟା 46। ଓକେ, ତ ୟୁନେସ୍କୋର ହେଡକ୍ୱାର୍ଟର ରହିଛି ପ୍ୟାରିସ୍ ଫ୍ରାନ୍ସରେ। ଏହାର ଫୁଲ ଫର୍ମ ହେଉଛି United Nations Educational Scientific and Cultural Organization। Formation ହେଇଥିଲା 4 ନଭେମ୍ବର 1946ରେ। ତ ସବୁ କିଛି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରି ଚାଲନ୍ତୁ। ଓକେ, ତାପରେ 3 number, which of the following is the national bird of India? ତ ତ ଭାରତର ଜାତୀୟ ପକ୍ଷୀ ପଚାରିଛି। ପୁରା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇଜି। ଇଣ୍ଡିଆର ନ୍ୟାସନାଲ ବାର୍ଡ କିଏ? କ'ଣ ମାରିବେ? ପିକକ୍ ମାରିବେ। ପିକକ୍ ହେଉଛି କ'ଣ? ମୟୂର, ମୟୂର। ତ ଆପଣମାନେ ନନ୍ଦନକାନନ ଯାଆନ୍ତୁ, ତ ସେଇଠି ମୟୂର ଅଛନ୍ତି, ଦେଖିକି ଆସିବେ। ଠିକ ଅଛି। ତ ଇଣ୍ଡିଆର ନ୍ୟାସନାଲ ବାର୍ଡ ଆସିଲେ ଆପଣମାନେ ପିକକ୍ ମାରିବେ। ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପୁରା ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଏଠି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ'ଣ ବନିପାରେ ନା ପିକକ୍ର ସାଇଣ୍ଟିଫିକ୍ ନେମ୍ କ'ଣ? ସାଇଣ୍ଟିଫିକ୍ ନେମ୍ କ'ଣ? କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ ବନିପାରେ। ନ୍ୟାସନାଲ ବାର୍ଡ ତ ସମସ୍ତେ ଜାଣିଛନ୍ତି, ପିକକ୍ ମାରିଦେବେ, ବାକି ସାଇଣ୍ଟିଫିକ୍ ନେମ୍ ଇମ୍ପୋର୍ଟାଣ୍ଟ ବନିପାରେ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ଦେଇଛି। ପାଭୁ କ୍ରିଷ୍ଟାଟସ୍, ପାଭୁ କ୍ରିଷ୍ଟାଟସ୍। ଓକେ, ଲେଖି ନିଅନ୍ତୁ। ଚାଲ next. How many fundamental duties are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? 4 ନମ୍ବର ଆନ୍ସର ହେଇଯିବ 11, ଅପସନ୍ ସି ରାଇଟ୍ ଆନ୍ସର। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତୋଟି ରହିଛି ନା 11ଟି। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା ଜିନିଷ ଉଡ଼େଇ ଦିଅନ୍ତୁ। ତ ଆପଣମାନେ ଭିଡ଼ିଓ ସରିବା ପରେ ଏଇ 30ଟି କ୍ୱେଶ୍ଚନରୁ କେତୋଟି ଠିକ୍ କରୁଛନ୍ତି, ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଚାଲ next. Which fundamental right was abolished by the 44th amendment? 44ତମ amendment ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠେଇ ଦିଆଯାଇଥିଲା? ଏବଲିସ୍ଡ ମାନେ ଉଠେଇ ଦବା। ଆନ୍ସର ହେଇଯିବ right to property, option B ହେଉଛି ରାଇଟ୍ ଆନ୍ସର। ତ 44th amendment ହେଇଥିଲା 1978 ମସିହାରେ, ତ ସେଥିରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଉଠେଇ ଦିଆଯାଇଥିଲା। ଠିକ୍ ଅଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଏବେ କମ୍ପ୍ୟୁଟର 5ଟି କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟରର 5ଟି କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ମୁଁ ଚାହିଁଥିଲେ 3-4 ଦିନ କ୍ଲାସ୍ ବନ୍ଦ କରିଦେଇଥାନ୍ତି। ଓକେ, ତ ମୋର କିଛି ପ୍ରୋବ୍ଲେମ୍ ନଥିଲା। ଆକ୍ଚୁଆଲି ଆପଣମାନଙ୍କ କ୍ଲାସ୍ ମିସ୍ ହେଇଯିବ। ତ 60ଟି କ୍ୱେଶ୍ଚନ୍ ବଦଳରେ ବରଂ 30ଟି କ୍ୱେଶ୍ଚନ୍ ହଉ, କିନ୍ତୁ କ୍ଲାସ୍ ସବୁଦିନ ଚାଲୁ। ଓକେ, ଆପଣମାନେ ପାଠ ସହିତ ଟଚ୍ରେ ଥାଆନ୍ତୁ, ବାସ୍ ଏତିକି ଦରକାର, ଆଉ କିଛି ନାହିଁ। ପାଠ ଏମିତି ଗୋଟେ ଜିନିଷ, ପାଠକୁ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ରିକଲ୍ କରିବେ, ମନେ ରହିବ ବାସ୍। ତ ସେଥିପାଇଁ ଅଳ୍ପ କ୍ୱେଶ୍ଚନ୍ ହଉ ମଧ୍ୟ ଡେଲି ଭିଡ଼ିଓ ଆସିବ, ତ ଆପଣମାନେ 3-4 ଦିନ ଆଡ଼ଜଷ୍ଟ କରନ୍ତୁ। ଓକେ, ଫର୍ଟ୍ରାନ୍ is called, ଫର୍ଟ୍ରାନ୍କୁ କ'ଣ କୁହାଯାଏ? 6 ନମ୍ବର ଆନ୍ସର ହେଇଯିବ formula translator, option A right answer. Formal ନୁହେଁ, ଫାଇଲ୍ ଫ୍ଲୋପି ବି ନୁହେଁ, ଫର୍ଟ୍ରାନ୍କୁ ଆମେ ଫର୍ମୁଲା ଟ୍ରାନ୍ସଲେଟର ମଧ୍ୟ କହିପାରିବା। ଓକେ, ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ କରିପାରିବେ ଏ କ୍ୱେଶ୍ଚନ୍ ଆସିଲେ। Which of the following computer memories is not volatile? କେଉଁ କମ୍ପ୍ୟୁଟର ମେମୋରିଟା ନନ୍ ଭୋଲାଟାଇଲ୍ କହିଛି? ନନ୍ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ ମାନେ ସେ ପରମାନେଣ୍ଟ, ପରମାନେଣ୍ଟ ମାନେ ତାକୁ ଚେଞ୍ଜ କରିହେବନି। ଓକେ, ବାସ୍ କହିଥିଲି ଆପଣମାନଙ୍କୁ ରମ୍ ମାରିବେ, ରାମଟା ଭୋଲାଟାଇଲ୍, ରାମଟା ଭୋଲାଟାଇଲ୍ ବା ଟେମ୍ପୋରାରୀ, ଭୋଲାଟାଇଲ୍ କ'ଣ ଲେଖିଦେଲି, ଭୋଲାଟାଇଲ୍। ଓକେ, ରାମ ହେଉଛି ଭୋଲାଟାଇଲ୍, କିନ୍ତୁ ରମ୍ଟା ହେବ ନନ୍ ଭୋଲାଟାଇଲ୍ ବା ପରମାନେଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ, ଆଗରୁ ବହୁତ ଥର କହିଛି। ରମ୍ର ଫୁଲ୍ ଫର୍ମ ବି ଜାଣି ରଖିଥାନ୍ତୁ, random, sorry, read only memory, ରାମର ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ତାପରେ in the following list of devices, which device is used in network layer? ତ ଏଠି ଲିଷ୍ଟ ଅଫ୍ ଡିଭାଇସ୍ ରହିଛି, ତ ଏହା ମଧ୍ୟରୁ କେଉଁ ଡିଭାଇସଟା ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ? ନେଟୱାର୍କ ଲେୟର କହିଛି, ତ ଏଇ ଗୋଟିଏ ୱାର୍ଡରୁ ଆପଣମାନେ ଆନ୍ସର କରିପାରିବେ, ରାଉଟର ହେବ। ତ ଯେଉଁମାନେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଘରେ ଲଗେଇଛନ୍ତି, ତ ସେମାନେ ଜାଣିଥିବେ ନେଟୱାର୍କ ଲେୟରରେ ରାଉଟର ୟୁଜ୍ ହେଇଥାଏ। ଠିକ୍ ଅଛି। ତ କେଉଁମାନଙ୍କ ଘରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଲାଗିଛି, ତ ଆପଣମାନେ ଟିକେ କମେଣ୍ଟ କରିକି ଜଣେଇବେ। ଓକେ, ଆଉ କେଉଁ କମ୍ପାନୀର ଲାଗିଛି, ଜିଓ ଫାଇବର ନା ଏୟାରଟେଲ୍, କ'ଣ ଲାଗିଛି ସେଟା ମଧ୍ୟ ଜଣେଇବେ, ବିଏସ୍ଏନ୍ଏଲ୍। ଓକେ, ବହୁତ କିଛି ରହିଛି। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନହେଲେ ଲାଇଭ୍ କ୍ଲାସ୍ କରିବା ମୁସ୍କିଲ। ତ ମୁଁ ଯେଉଁ ଲାଇଭ୍ କ୍ଲାସ୍ କରିଥାଏ, ତ ଆମର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଲାଗିଛି, ସେଥିପାଇଁ ଲାଇଭ୍ କ୍ଲାସ୍ ହେଇପାରୁଛି। ଓକେ, ମୋବାଇଲ ନେଟ୍ରେ ଲାଇଭ୍ ହେବନି, ବଫରିଂ ହେବ। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନରେ ଇଣ୍ଟରନେଟ୍ ବହୁତ ଫାଷ୍ଟ ଚାଲେ। ଠିକ୍ ଅଛି। Next, 9 number, which circuit is used to store one bit of data? ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର କରିବା ପାଇଁ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ?
9 ନମ୍ବର ଆନ୍ସର କ'ଣ ହେଇଯିବ? ଫ୍ଲିପ୍ ଫ୍ଲପ୍ ଇମ୍ପୋର୍ଟାଣ୍ଟ ରହିଛି। ଫ୍ଲିପ୍ ଫ୍ଲପ୍ ହେଉଛି ଗୋଟେ ସାର୍କିଟ୍, ମନେ ରଖନ୍ତୁ। 1 ବିଟ୍ ଅଫ୍ ଡାଟାକୁ ଷ୍ଟୋର କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। ଓକେ, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆରାମସେ ମନେ ରହିବ। ତାପରେ in IT, the technique that is used to increase the bandwidth is? ତ IT, information ଟେକ୍ନୋଲୋଜିରେ ତ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ, କିଏ କହିପାରିବ? କ୍ୱେଶ୍ଚନ୍ ଟିକେ ଟପ୍ ଲେଭେଲ କ୍ୱେଶ୍ଚନ୍ ଏଇଟା ରହିଛି। ଆନ୍ସର ହେଇଯିବ ମେମୋରି ଇଣ୍ଟରଲିଭିଂ। ଗୋଟେ ଇଣ୍ଟ୍ରା ଅଛି, ଇଣ୍ଟ୍ରା ହବନି, ଇଣ୍ଟର ହବ। ତ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ କେଉଁ IT technique use ହେଇଥାଏ ନା ମେମୋରି ଇଣ୍ଟରଲିଭିଂ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂର ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଆରାମସେ ଆପଣମାନେ ମ୍ୟାଥ୍ ରିଜନିଂରେ ଭଲ ସ୍କୋର କରିପାରିବେ। ଓକେ, ତବେ ଇଂଲିଶର ପାଞ୍ଚଟି କ୍ୱେଶ୍ଚନ୍ ଆସିବ। Okay, I am getting fatter and fatter. ଆଚ୍ଛା, ତ ଏଠି କ'ଣ ବସିବ ଏ କ୍ୱେଶ୍ଚନରେ? ମାନେ କ୍ୱେଶ୍ଚନରେ ଲଜିକ୍ ଅଛି। ଲଜିକଟା କେଉଁଠି ଅଛି ନା କ୍ୱେଶ୍ଚନରେ ଲଜିକ୍ ବା କନସେପ୍ଟ ଅଛି। ଏଣ୍ଡ ଲାଗିଛି ନା, ଏଣ୍ଡ ପୂର୍ବରୁ ଯାହା ରହିବ, କମ୍ପାରେଟିଭ ରହିଲେ ଏହା ପରେ ବି କମ୍ପାରେଟିଭ ଡିଗ୍ରୀ ରହିବ। ଏଣ୍ଡ ପୂର୍ବରୁ ସୁପରଲେଟିଭ ରହିଲେ ପରେ ବି ସୁପରଲେଟିଭ ରହିବ। ତ ଏଠି ଫେଟର ଅଛି ମାନେ ଏଣ୍ଡ ପରେ ବି ସେଇ ଫେଟର ରହିବ। ଠିକ ଅଛି। ତ ଆମେ ଏକ୍ସ କୁ ଏକ୍ସ ସହିତ ମିଶେଇବା, ସେମିତି ୱାଇ କୁ ୱାଇ ସହିତ ମିଶେଇବା। ଓକେ, ତ ଏଠି ସେମିତି ଏଣ୍ଡ ପୂର୍ବରୁ ଯାହା ଅଛି ପରେ ବି ସେଇଆ ରହିବ। ଆଖି ବୁଜିକି ଫେଟର ମାରିଦେବେ, ଫେଟେଷ୍ଟ ଫେଟନେସ୍ କଥା ଭାବିବେ ନାହିଁ। ଓକେ, ଯଦି ଏଣ୍ଡ ପୂର୍ବରୁ କମ୍ପାରେଟିଭ ଡିଗ୍ରୀ ବସିଛି, ଏହା ପରେ ବି କମ୍ପାରେଟିଭ ଡିଗ୍ରୀ ଆଖି ବୁଜିକି ବସିକି ଯିବେ। ଠିକ ଅଛି, ଏ କ୍ୱେଶ୍ଚନରେ ଆଉ କିଛି ଏକ୍ସଟ୍ରା ଦିମାଗ ଲଗେଇବା ଦରକାର ନାହିଁ। 12 number, dash oak tree lives very long. ଆଚ୍ଛା, ଓକ୍ ଟ୍ରି, ଓକ୍ ହେଉଛି ଗୋଟେ ଗଛ, ଏଟା ଗୋଟେ ଗଛ। Okay, oak tree lives very long, ବହୁତ ଦିନ ଯାଏଁ ବଞ୍ଚିଥାଏ। ତ ଏଠି ଆର୍ଟିକଲ କ୍ୱେଶ୍ଚନ ରହିଛି, ବସେଇ ଦିଅ। ଆଚ୍ଛା, ଆର୍ଟିକଲ ନୁହେଁ, ଏଠି ୱାନ୍ ଟଲ୍ ସବୁ କିଛି ଅଛି। ଦେଖିବା କ'ଣ ବସଉଛନ୍ତି ଆପଣମାନେ। ଏଠି ଓକ୍ରେ ଓ ପ୍ରଥମେ ରହିଛି, ଓଟା ହେଉଛି ଗୋଟେ ଭାୱେଲ। ଭାୱେଲ ପୂର୍ବରୁ ଆମେ ଆର୍ଟିକଲ ଏନ୍ ବସେଇଥାଉ, ବାସ୍। Option C right answer. A one tall କିଛି ବସେଇବା ଦରକାର ନାହିଁ। An oak tree lives very long, vowel ଅଛି, ଭାୱେଲ ପାଇଁ ଆମେ ଏନ୍ ବସେଇବା, ବାସ୍। ଠିକ ଅଛି, 12 ସି ହବ ଏନ୍। ଚାଲ ନେକ୍ସଟ। ସେସନକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲ। The road dash completed by June 2026। ଆଚ୍ଛା, ଜୁନ୍ 2026 ସୁଦ୍ଧା ରୋଡଟା କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ମାନେ 2026 ସୁଦ୍ଧା ହେଇଯିବ କୁହାଯାଉଛି, ଫ୍ୟୁଚର କଥା କୁହାଯାଉଛି। ତ କ'ଣ ବସିବ? ବାକି ଏଠି ଷ୍ଟ୍ରକ୍ଚର କୋଉଟା ଠିକ ଅଛି ସେଇଟା ବସିବା ପାଇଁ ପଡ଼ିବ। ଆନ୍ସର ଅଛି, ବାକି ମାନେ ଷ୍ଟ୍ରକ୍ଚର କୋଉଟା ଠିକ ଅଛି? ୱିଲ୍, ତାପରେ ହେଭ୍, ତାପରେ ବିନ୍ ଠିକ ଅଛି। Have will bin structure ଭୁଲ ଅଛି, ବିନ୍ have will structure ଭୁଲ, will bin have B structure ଭୁଲ। ଅପସନ୍ ଏ ଷ୍ଟ୍ରକ୍ଚର ଠିକ ଅଛି। The road will have been completed by June 2026, option A right answer. Okay, ଏଇଟା ଷ୍ଟ୍ରକ୍ଚର ଠିକ ଅଛି। ଯେଉଁମାନଙ୍କର ରିଡିଂ ସ୍କିଲ୍ ଭଲ ଅଛି ସେମାନେ ଏ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିକି ପଳେଇବେ। Two thirds of the boys dash absent. Two third ମାନେ 2/3 କହୁଛି, ଫ୍ରାକ୍ସନ୍ ଅଛି, ଠିକ ଅଛି, ଫ୍ରାକ୍ସନ୍ ଅଛି। ତ ଏଠି କ'ଣ ବସେଇବା? ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍, ବହୁତ ଭଲ କନସେପ୍ଟ କ୍ୱେଶ୍ଚନ୍। ଯଦି ସେଣ୍ଟେନ୍ସ ଫ୍ରାକ୍ସନରୁ ଷ୍ଟାର୍ଟ ହେଉଛି ତାହେଲେ ଆଗକୁ ନାଉନ୍ ଯାହା ଥିବ ଏଇ ନାଉନ୍ ଏକର୍ଡିଂ ଏଠି ଭର୍ବ ବସିବ। ତ ଏଠି ବଏଜ୍ ନାଉନଟା ପ୍ଲୁରାଲ ଅଛି, ତ ଏଠି ଆମକୁ ପ୍ଲୁରାଲ ଭର୍ବ ବସାଇବା ପାଇଁ ପଡ଼ିବ, ବାସ୍। Is singular, was singular କଟିଲା, ଆର୍ we ଆର୍ ରୁ କୋଉଟା ବସିବ? ଏଠି ପାଷ୍ଟ କଥା କିଛି କହୁନି, we are ବି କାଟିଦିଅ, ଆର୍ ବସେଇକି ଯାଅ, ବାସ୍। Two thirds of the boys are absent. Okay, 14 number ବି ହବ ଆର୍। 15, my brother works dash a bank. ମୋ ଭାଇ ଗୋଟେ ବ୍ୟାଙ୍କରେ କାମ କରୁଛନ୍ତି। ଆଚ୍ଛା, ପ୍ରିପୋଜିସନ କ୍ୱେଶ୍ଚନ ରହିଛି, ଦେଖିବା କେତେ ଜଣ ବସେଇ ପାରୁଛ। ଦେଖନ୍ତୁ, ବ୍ୟାଙ୍କରେ କାମ କରୁଛନ୍ତି, ବ୍ୟାଙ୍କ ଭିତରେ କାମ କରୁଛନ୍ତି, ଠିକ ଅଛି, ବ୍ୟାଙ୍କର ଭିତରେ କାମ କରୁଛନ୍ତି, ଭିତର ସେନ୍ସ ଆସିବ ମାନେ ଆପଣମାନେ ଆଖି ବୁଜିକି ଇନ୍ ମାରିବେ। Option A right answer, on, at, for କିଛି ନୁହେଁ।
ଯଦି କାମଟା ହଉଥିବ କେଉଁଠି, ଗୋଟେ ବିଲ୍ଡିଂ ଭିତରେ ହଉଥିବ, ଭିତରେ ସେନ୍ସ ଆସୁଥିବ ମାନେ ଆଖି ବୁଜିକି ଇନ୍ ବସେଇବେ। 15 ନମ୍ବର ଏ ହେବ ଇନ୍। ତ ଏବେ ଓଡ଼ିଆର ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ଓକେ, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ସମାର୍ଥକ ମାନେ ଅର୍ଥ ସମାନ, ଅର୍ଥ ସମାନ ପଚାରିଛି। ସତ ମିଛ, ସତର ବିପରୀତ ହେଇଯାଉଛି ମିଛ, ସତର ବିପରୀତ ହବ ମିଛ। ସେମିତି ଭଲର ବିପରୀତ ମନ୍ଦ, ଏଟା ବି ବିପରୀତ ହେଇଗଲା, ଇଏ ବି ବିପରୀତ ହେଇଗଲା। ଓକେ, ହଣାହଣି, ହଣାହଣି ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ ଅସମାପିକା କ୍ରିୟାର ମିଳନ ଘଟିଛି। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟା, ଅସମାପିକା କ୍ରିୟାର ମିଳନରେ ଘଟିଛି ଯୁଗ୍ମ ଶବ୍ଦ। ଇଏ କ୍ରିୟାବାଚକ ବିଶେଷ ସହିତ ଅସମାପିକା କ୍ରିୟା। ଓକେ, ଧନ ରତ୍ନ, ଏଇଟା ହବ ରାଇଟ୍ ଆନ୍ସର। ଧନର ଅର୍ଥ ଯାହା, ରତ୍ନର ଅର୍ଥ ତାହା, ତ ଇଏ ସମାର୍ଥକ ଅଛି। ଓକେ, ଅପସନ ବି ଏଠି ରାଇଟ୍ ଆନ୍ସର। 16 ନମ୍ବର ଯେଉଁମାନେ ବି ଦଉଛ ବହୁତ ବଢିଆ। ଚାଲ ନେକ୍ସଟ, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ପରାକାଷ୍ଠାରେ କେଉଁ ଉପସର୍ଗ? ଆଚ୍ଛା, ଉପସର୍ଗ ଏଠି ଦେଖନ୍ତୁ, ଉପସର୍ଗ ହଉଛି ପରା, ପୂର୍ବରୁ ଯିଏ ଲାଗିଛି ସେଇ ହଉଛି ଉପସର୍ଗ। ପରା, ପରା ହବ answer, option C right answer. ପ୍ରର ଅର୍ଥ କିଛି ଏଠି ଆସୁନି, ପ୍ର କିଛି ଲେଖା ହେଇଛି କି? ପର ବି ନୁହେଁ, ପରା ଅଛି ବା ପର କେମିତି କରିବା? କାଷ୍ଠା ନୁହେଁ, ପୂର୍ବରୁ ଯିଏ ଲାଗେ ସିଏ ଉପସର୍ଗ, ପରା। ଓକେ, 17 ନମ୍ବର ସି ହବ ପରା। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ତଳେ ଅଣ୍ଡରଲାଇନ ରହିଛି, ଏଇଟା ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ କ'ଣ? ଦେଖନ୍ତୁ, ପୁଅ, ପୁଅ ହଉଛି ବିଶେଷ୍ୟ ପଦ, ପୁଅ ହଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ଯିଏ କ୍ୱାଲିଫାଇ କରେ ସେଇ ହବ ବିଶେଷଣ। ତ ଏଠି ପୁଅ କେମିତି? ଶୋଇଲା ପୁଅ, ପୁଅକୁ କ୍ୱାଲିଫାଇ କରିଦଉଛି କିଏ? ଶୋଇଲା। ତ ଶୋଇଲାଟା ବିଶେଷଣ ହବ। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସିଏ ବିଶେଷଣ, ବାସ୍। 18 ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ 19, ଅନୁଜ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନୁଜ ଶବ୍ଦର ବିପରୀତ ଶବ୍ଦ ପଚାରିଛି, ଏଟା ବିପରୀତ ଶବ୍ଦ ଉପରେ କ୍ୱେଶ୍ଚନ ରହିଛି। ଅନୁଜ, ଅନୁଜର ବିପରୀତ ହବ ଅଗ୍ରଜ, ଅପସନ ବି ରାଇଟ୍ ଆନ୍ସର। ସାନୁଜ, ମଧ୍ୟଜ, ପ୍ରାନ୍ତଜ ନୁହେଁ। ଅନୁଜ, ଅନୁଜ ମାନେ ତଳ ଟାଇପର ଜିନିଷ, ଅଗ୍ରଜ ମାନେ ଉପରେ। ଅନୁଜ ଶବ୍ଦର ବିପରୀତ ହବ ଅଗ୍ରଜ। ଓକେ, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ ପଚାରିଛି। ଆମେ ଜାଣିଛୁ, କୁହନ୍ତି ତାକୁ ଚାଳିଶା ହେଇଛି, ଠିକ ସେ ଦେଖାଯାଉନି, ତ ଆଖିରେ ହୁଏ ଚାଳିଶା ନା, ହାତରେ କାହାର ଚାଳିଶା ହୁଏ କି? ଅନ୍ଧାର ନୁହେଁ, ଆଲୋକ ବି ନୁହେଁ, ଆଖିରେ ଚାଳିଶା ହୁଏ। ଚାଳିଶା ଗୋଟେ ରୋଗ। ଓକେ, ତ ଚାଳିଶା ଧରିବା ରୂଢ଼ିଟି ହେଇଯିବ ଆଖି ସହିତ ସମ୍ପର୍କିତ। 20 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଏବେ ରିଜନିଂ ଷ୍ଟାର୍ଟ ହେଉଛି, ରିଜନିଂର ପାଞ୍ଚଟି କ୍ୱେଶ୍ଚନ ଆସିବ। ବଢ଼ିଆ କ୍ୱେଶ୍ଚନ ରହିଛି, ଏମିତି କ୍ୱେଶ୍ଚନ ନିହାତି ଏକ୍ଜାମରେ ପାଇବେ ଆପଣମାନେ। ଜୁନିୟର କ୍ଲର୍କ ଦିଅନ୍ତୁ କିମ୍ବା କନଷ୍ଟେବଲ ଏକ୍ଜାମ ଦିଅନ୍ତୁ, ସବୁ ଏକ୍ଜାମରେ ଏ କ୍ୱେଶ୍ଚନ ପାଇବେ। ରେଲୱେ ବି ଯେଉଁମାନେ ଦେବେ, ଏ କ୍ୱେଶ୍ଚନ ରେଲୱେରେ ମଧ୍ୟ ଆସିବ। ଥରେ ପାଠ ପଢ଼ିବେ, ସବୁ ଏକ୍ଜାମ କ୍ଲିୟର କରିକି ଯିବେ। ଓକେ, ଦେଖନ୍ତୁ, ଏମିତି କ୍ୱେଶ୍ଚନ ଆସିଲେ କ୍ୱେଶ୍ଚନ ଡବଲ କେବେ ବି ପଢ଼ିବେନି, ଥରେ ପଢ଼ିବେ, ଯାହା ଦେଇଛି ଲେଖି ଚାଲିବେ। ଇଣ୍ଟୁ ମିନ୍ସ ମଲ୍ଟିପ୍ଲିକେସନ, ମଲ୍ଟିପ୍ଲିକେସନ ମାନେ ଇଣ୍ଟୁ। ତ ସେ କହିଲା ଇଣ୍ଟୁ ମାନେ ମଲ୍ଟିପ୍ଲିକେସନ, ଇଣ୍ଟୁ ମିନ୍ସ ମଲ୍ଟିପ୍ଲିକେସନ। କୋଉଠି ଭୁଲ ଭାଲ ମୁଁ ଲେଖିଦେଇଛି କି? Minus means addition, minus means addition. ପୁଣି ଇଣ୍ଟୁ ରହିଲା, into mean division, into means division. ତ ଏଠି ଡବଲ ଇଣ୍ଟୁ ହେଇଗଲା, କୋଉଠି ମୁଁ ଭୁଲ କରିଛି ଦେଖିବା। ଡିଭାଇଡେଡ ବାଇ ମିନ୍ସ ସବଟ୍ରାକ୍ସନ ମାନେ ମାଇନସ୍, ଡିଭାଇଡେଡ ବାଇ ମିନ୍ସ ମାନେ ସବଟ୍ରାକ୍ସନ। ଆଚ୍ଛା, ତ ଏଠି ଡିଭାଇଡ ରହିଲା, ଇଣ୍ଟୁ ରହିଲା, ମାଇନସ୍ ରହିଲା। ଏଠି କ'ଣ କରିବା? ଏଇ ଇଣ୍ଟୁକୁ ପ୍ଲସ୍ କରିଦେବା କି? ଏଇ ଇଣ୍ଟୁକୁ ପ୍ଲସ୍ କରିକି ଦେଖିବା। କୋଉଠି ମୁଁ ଗୋଟେ ଟାଇପିଂ ମିଷ୍ଟେକ୍ କରିଛି, ୟାକୁ ପ୍ଲସ୍ କରିକି ମୁଁ ପ୍ରଥମେ ଦେଖୁଛି, ଯଦି ନହେଲା ୟାକୁ ପ୍ଲସ୍ କରିକି ଦେଖିବା। କୋଉଠି ଗୋଟେ ନିହାତି ଟାଇପିଂ ମିଷ୍ଟେକ୍ ହେଇଛି। ତ ଏଇ ସିମ୍ବଲ ସବୁ ଚେଞ୍ଜ କରିକି ଦେଖିବା ଏଇ ଚାରିଟା ମଧ୍ୟରୁ କୋଉଟା ଠିକ୍ ହବ। ଓକେ, ତ ଏଠି ଡାଇରେକ୍ଟ ମୁଁ ଆନ୍ସରଟା କରିଦେଉଛି। ଏଠି ଅପସନ୍ ଡି ରାଇଟ୍ ଆନ୍ସର ହବ, ଏ ତିନିଟା ହବନି, ଆପଣମାନେ ଚେକ୍ କରିକି ଦେଖିନେବେ। ତ ମୁଁ ଅପସନ୍ ଡି ଡାଇରେକ୍ଟ କାଲକୁଲେସନ କରିକି ଆପଣମାନଙ୍କୁ ଦେଖାଉଛି। ଓକେ, 10 ମାଇନସ୍ 12 ଡିଭାଇଡେଡ୍ ବାଇ 18 ଗୁଣନ 6 ପ୍ଲସ୍ 2 ଇକ୍ୱାଲ୍ ଟୁ 16 ହବ କହିଛି। ଓକେ, ତ ଏବେ ସିମ୍ବଲ ଚେଞ୍ଜ କରିକି ଦେଖିବା।
10 ମାଇନସ୍ ଜାଗାରେ ରଖିବା ପ୍ଲସ୍ 12, ଡିଭାଇଡ୍ ଜାଗାରେ ରଖିବା ମାଇନସ୍ 18, ଇଣ୍ଟୁ ଜାଗାରେ ରଖିବା ଡିଭାଇଡେଡ୍ ବାଇ 6, ପ୍ଲସ୍ ଜାଗାରେ ରଖିବା ଇଣ୍ଟୁ 2। ଦେଖିବା କ'ଣ ଯଦି ଆନ୍ସର ନ ଆସିଲା, ଏଇ ଇଣ୍ଟୁକୁ ପ୍ଲସ୍ କରିକି ଦେଖିବା, କାହିଁକିନା ଏଠି ଡବଲ ଇଣ୍ଟୁ ହେଇଯାଇଛି, ଗୋଟେ ତ କୋଉଠି ଟାଇପିଂ ମିଷ୍ଟେକ୍ ହେଇଛି, ଏମିତି ହବନି। ତ ଏବେ କାଟିଦିଅ ଦେଖିବା। ଏଠି ଏମିତି ଲେଖିଦିଅ, 10 ପ୍ଲସ୍ 12 ମାଇନସ୍ 18 ବାଇ 6, ଡିଭାଇଡକୁ ତଳେ ଲେଖିଦିଅ ଇଣ୍ଟୁ 2, 2 3 6, 3 6 18, 10 ପ୍ଲସ୍ 12 ମାଇନସ୍ 6 କେତେ ହେବ କି? 12 10 22ରୁ 6 ଗଲେ କେତେ କି? 12ରୁ 6 ଗଲେ 6, ଇଏ 1, 16। ଠିକ୍ ଅଛି, 16 ହେବ କହିଛି, 16 ହେଇଯାଉଛି। ତ ଏଇଠି ପ୍ଲସ୍ ହେଉଛି ଇଣ୍ଟୁ, ଏଇଟା ଇଣ୍ଟୁ ହେବନି, ଏଇଟା ପ୍ଲସ୍ ହେବ। ଓକେ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ଇଏ ଇଣ୍ଟୁ ଠିକ୍ ଅଛି, ଏଇଟା ପ୍ଲସ୍ ହେବ। ଓକେ, 16 ହେଇଗଲା ନା, ବାସ୍ ଅପସନ୍ ଡି ରାଇଟ୍ ଆନ୍ସର। ଆଉ ତିନିଟା ଚେକ୍ କରିଦେବେ, ହବନି। ତାପରେ 22 ନମ୍ବର କ'ଣ ରହିଛି? 22 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନରେ କିଛି ନାହିଁ। ଆପଣମାନେ ଥରେ ଭଲସେ କ୍ୱେଶ୍ଚନକୁ ପଢ଼ନ୍ତୁ, ଆପଣମାନେ ନିଜେ ସଲ୍ଭ କରିବେ, ଠିକ୍ ଅଛି। ତ କ୍ୱେଶ୍ଚନରେ ଯାହା ଯାହା ଦେଇଛି ଲେଖି ଚାଲିବେ, କାହିଁକିନା ଡବଲ କ୍ୱେଶ୍ଚନ ପଢ଼ିବା ପାଇଁ ଟାଇମ୍ ନାହିଁ। ଓକେ, ତ ଏକ୍ଜାମରେ ମଧ୍ୟ ଏମିତି କରିବେ। In a code language Surat is a hot place is written as a hot is place Surat. ତ Surat is a hot place କୁ ଲେଖାଯାଇଛି a hot is place Surat. ଏଠି ଲେଖିଦିଅ ଯାହା ଦେଇଛି। ଏ କହିଲା Surat is a hot place, hot place ତାକୁ କ'ଣ ଲେଖାଯାଇଛି? A hot is place Surat, place Surat. Water vapour to air here କୁ ଲେଖାଯାଇଛି to air vapour here water, water vapour, water vapour to air here, to air here କୁ କ'ଣ ଲେଖାଯାଇଛି ନା to air vapour, to air vapour here water, here water. ତାପରେ ପଚାରିଛି ଆମକୁ Shimla is a hill place କୁ ସେମିତି ଲେଖିଲେ କ'ଣ ହବ? Shimla is a hill place, ତ ଏହାକୁ ଯଦି ଆମେ ସେମିତି ଲେଖିବା କ'ଣ ହବ? ଓକେ, ଦେଖିଦେବା। ସୁରଟ ଏଠି ପ୍ରଥମେ ଅଛି, ଲାଷ୍ଟକୁ ଗଲା। ସୁରଟ ପ୍ରଥମେ ଅଛି, 5 ନମ୍ବରକୁ ଗଲା। Is second ଅଛି, ଥାର୍ଡକୁ ଗଲା। ଏ ଫାଷ୍ଟ ଅଛି, ଏ ବି ଫାଷ୍ଟକୁ ଗଲା। ଏ ଥାର୍ଡ ଅଛି, ଫାଷ୍ଟରେ ରହିଲା। ହଟ୍ ଏଠି 4 ନମ୍ବରରେ ଅଛି, ଏଠି 2 ନମ୍ବରରେ ରହିଲା। ପ୍ଲେସ୍ 5 ନମ୍ବରରେ ଅଛି, ଏଠି 4 ନମ୍ବରରେ ରହିଲା। ଓକେ, ତ ସେମିତି ଏଇଟା ମଧ୍ୟ ହେଇଛି, ଡାଇରେକ୍ଟ ଏଇଟା ମୁଁ କରୁଛି। ଓକେ, ତ 1 ନମ୍ବରଟା ଯିବ ହେଉଛି ଲାଷ୍ଟକୁ, 5 ନମ୍ବର। ତ ସିମଲା ଏଠି 1 ନମ୍ବର ଅଛି, ଲାଷ୍ଟକୁ ନେଇଯିବା ସିମଲା। ସିମଲା ଲାଷ୍ଟରେ ରହିବ ମାନେ ଏ ଅପସନରେ ଅଛି, ଏ ଅପସନରେ ଅଛି, ଏ ଅପସନ କଟିଲା, ଏ ଅପସନ କଟିଲା, ମାନେ ଅପସନ ବି ଆଉ ଡି କଟିଗଲା। ଏଇଟା ହବ ନା ଏଇଟା ହବ, କୋଉଟା ହବ ଦେଖିବା। ଇଜ୍ ସେକେଣ୍ଡରେ ଥିଲା, କୁଆଡ଼େ ଯାଇଛି? ଥାର୍ଡକୁ। ତ ଏଠି ଇଜ୍ ସେକେଣ୍ଡରେ ଅଛି, ଥାର୍ଡକୁ ନବା, ଥାର୍ଡକୁ। ଇଏ first, second, third, fourth, fifth ଲେଖିଦେଲି, ଠିକ ଅଛି। ଇଜ୍ ସେକେଣ୍ଡରେ ଅଛି, ଥାର୍ଡକୁ ଯିବ, ଗଲା। ତାପରେ ଏଠି ଏ 3 ନମ୍ବର ଅଛି, 3 ନମ୍ବରରେ ଅଛି, 1 ନମ୍ବରକୁ ଗଲା। ତ ଏଟା 3 ନମ୍ବର ଅଛି, 1 ନମ୍ବର ରହିବ। ହିଲ୍ଟା 4 ନମ୍ବର ଅଛି, କୁଆଡ଼େ ଯିବ? ଏଠି ହଟ୍ 4 ନମ୍ବରରେ ଥିଲା, 4 ନମ୍ବରଟା ଗଲା, କୁଆଡ଼େ ଗଲା? ହଟ୍ ସେକେଣ୍ଡରେ ରହିଲା। ତ ହିଲ୍ଟା 4 ନମ୍ବରରେ ଅଛି, ସେକେଣ୍ଡକୁ ଆସିବ ହିଲ୍। ତାପରେ ପ୍ଲେସ୍, ଏଠି ପ୍ଲେସ୍ 5 ନମ୍ବରରେ ଥିଲା, 4 ନମ୍ବରରେ ରହିଲା। ଏଠି ପ୍ଲେସ୍ 5 ନମ୍ବର, 4 ନମ୍ବର ରହିବ ପ୍ଲେସ୍। ଓକେ, ଏଥିରେ ବି ସେଇ 5ଟା ଅଛି, 5ଟା ୱାର୍ଡ ସେମିତି ସଜା ଯାଇଛି। ତ କ'ଣ ହେଲା? A hill is place Shimla, a hill is place Shimla, option A ଠିକ ଅଛି। ଅପସନ୍ ଏ ହିଲ୍ ପ୍ଲେସ୍ ଆସିବନି, a hill is place Shimla. ବାସ୍, ଏ ଦୁଇଟା ଯେମିତି ସଜା ଯାଇଛି ମୁଁ ଏହାକୁ ସେମିତି ସଜେଇଦେଲି। ଓକେ, ବାସ୍ ଆଉ କିଛି ନାହିଁ। ତ ଏଠି ଆନ୍ସର କୋଉଟା ହବ କି? ଅପସନ୍ ଏ ଠିକ। 22 ନମ୍ବର ଯେଉଁମାନଙ୍କର ଏ ଆସୁଛି ରାଇଟ୍ ଆନ୍ସର ରହିବ a hill is place Shimla, a hill is place Shimla. ଚାଲ 23 ନମ୍ବର ସମସ୍ତେ କର। DFB ର ରିଲେସନ ରହିଛି GHC ସହିତ, LNJ ର ରିଲେସନ କାହା ସହିତ ରହିବ? ଓକେ, ତ ଏହାର ପ୍ରଥମେ ଡି, ଏହାର ଜି, କ'ଣ ହେଇଛି? EFG 3 ବଢିଛି।
F ରୁ H second letter 2 ହେଇଛି, GH 2 ବଢ଼ିଛି ନା, BC 1 ବଢ଼ିଛି, 3 2 1 ବଢ଼ିଛି। ଏଥିରେ ବି ସେମ୍ ଲଜିକ୍ ଲଗାଅ, 3 ବଢ଼ାଅ, L ରେ 3 ବଢ଼େଇଲେ କିଏ ଆସିବ? MNO ଆସିବ। N ରେ ତାପରେ 2 ବଢ଼େଇବା, OP ଆସିବ। J ରେ 1 ବଢ଼େଇବା, K ଆସିବ। ବାସ୍, OPK is the right answer. OPK option A ରେ ଅଛି। 3 2 1 ବଢ଼ିଥିଲା, ଏଠି ବି 3 2 1 ବଢ଼େଇଲି। 23 ନମ୍ବର ଏ ହେବ OPK। ଚାଲ ନେକ୍ସଟ। 64 60 52 40 କ୍ୱେଶ୍ଚନ ମାର୍କ, ତାପରେ 4 ରହିଛି, ଏଠି କେତେ ହେବ? ତ ଏଠି କୋଉ ଲଜିକ୍ ଲାଗିଛି ଦେଖିବା। 64ରୁ 60 ହେଇଛି, କ'ଣ ହେଇଛି କି? -4 ହେଇଛି ନା। 60ରୁ 52 ହେଇଛି, କ'ଣ ହେଇଛି କି? -8। 52ରୁ 40 ହେଇଛି, 12 ମାଇନସ୍ ହେଇଛି, 12। ତାପରେ କେତେ ମାଇନସ୍ ହବ? ତ 4 8 12, 4 ଲେଖାଏଁ ମାଇନସ୍ ହେଇ ଚାଲିଛି, 4 ଲେଖାଏଁ ମାଇନସ୍ ହେଇ ଚାଲିଛି। ଏଠି ବି ସେଇ 4 ମାଇନସ୍ ହବ, ତ 8 4 12, 12 4 16 ଆସିବ। ତ 16 ମାଇନସ୍ କର, 40ରୁ 16 ଗଲେ କେତେ? 10ରୁ 4 ଗଲେ, 10ରୁ 6 ଗଲେ 4, 3ରୁ 1 ଗଲେ କେତେ? 2, 24 ଆସିବ ତ? ହଁ, 24 ଆସିବ। ତାପରେ ବି ପୁଣି -4 କରିବା, ତ 16 4 20, ତ 24ରୁ 20 ଗଲେ 4, ଠିକ୍ ଅଛି। ତ ଏଠି 24 ହିଁ ହେବ, ଅପସନ୍ ଡି ରାଇଟ୍ ଆନ୍ସର। 24 number D 24, ବାସ୍ ପୁରା ମ୍ୟାଚ୍ ହେଇଗଲା, 24 ନମ୍ବର ଡି 24। ଚାଲ ନେକ୍ସଟ 25 ନମ୍ବର, BSTN ର ରିଲେସନ ଯେମିତି ରହିଛି AQUP ସହିତ, DNUC ର ରିଲେସନ କାହା ସହିତ ରହିବ? ଓକେ, ତ ଏଠି ସେମିତି ଦେଖିବା, ପ୍ରଥମେ ବି ଏହାର ଏ କ'ଣ ହେଇଛି? -1। ଏସ୍ ରୁ କ୍ୟୁ ହେଇଛି, QRS -2 ହେଇଛି। ଟି ରୁ ୟୁ କ'ଣ ହେଇଛି? TU +1, NOP +2। ତ କୋଉ ଲଜିକ୍ ଲାଗିଛି? -1 -2 +1 +2, same logic ଏଥିରେ ଲଗାଅ, -1 ସି ଆସିବ। ପ୍ରଥମେ ସି ଗୋଟିଏ ଅପସନରେ ଅଛି, ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କ ଟାଇମ୍ ୱେଷ୍ଟ ହେବ, ଏଇଟା ଆନ୍ସର ମାରିକି ପଳେଇ ଯାଆନ୍ତୁ। ଆପଣମାନେ -1 -2 +1 +2 କରିକି ଦେଖିନେବେ, ଆନ୍ସର ଏଇଟା ହିଁ ଆସିବ। ଓକେ, ତ ମୁଁ ଗୋଟିଏ ଲେଟର ଜାଣିଗଲି ସି ଆସିବ, ଗୋଟିଏ ଅପସନରେ ପ୍ରଥମେ ସି ଅଛି, ଆଉ ଚେକ୍ କରିବା ଦରକାର ନାହିଁ, ଏମିତି ହିଁ ସଲ୍ଭ ଆନ୍ସର ହୁଏ। ଠିକ୍ ଅଛି, 25 ନମ୍ବର ସି ହେବ CLVE। ଚାଲ ନେକ୍ସଟ। ତ ଏବେ ଲାଷ୍ଟ ସେକ୍ସନ ରହୁଛି ମ୍ୟାଥ୍। ମ୍ୟାଥରେ 5ଟି କ୍ୱେଶ୍ଚନ ରହିଛି, ଫଟାଫଟ କରିଦିଅ, ତାପରେ କ୍ଲାସ୍ ସରିଯିବ। If the ratio of two numbers is 3:5, ଦୁଇଟା ନମ୍ବର ରେସିଓ ଦେଇଛି 3:5, LCM ଦେଇଛି 120, ତ ସେଇ ନମ୍ବର ଦୁଇଟା ମାଗିଛି। ଆଚ୍ଛା, ଦୁଇଟା ନମ୍ବର ରେସିଓ ଦେଇଛି 3:5 ନା, ଓକେ, ତ ଗୋଟେକୁ ମୁଁ ନେଉଛି 3x, ଆଉ ଗୋଟେ ହେବ କେତେ? 5x। Ratio ଦେଇଛି ସେଥିପାଇଁ x ନେଇଗଲି। ତ LCM ଦେଇଛି 120, ତ ଦୁଇଟାର LCM କେତେ ହେବ? 5 3 15 x ହେବ। X square କରିବେନି, LCM ରେ କମନ ୟା ପାଖରେ ବି ଅଛି, ୟା ପାଖରେ ବି ଅଛି, ତ x ନେବେ, x square କରିବେନି। 15x ର ଭ୍ୟାଲୁ ଦେଇଛି 120, ତ x ର ଭ୍ୟାଲୁ କେତେ ହେବ? 15 ଅଷ୍ଟାଙ୍ଗ 120, x ର ଭ୍ୟାଲୁ ପାଇଲି 8। ତେବେ ସଂଖ୍ୟା ଦୁଇଟା ମାଗିଛି, ଗୋଟେ 3x ଆଉ ଗୋଟେ 5x। X ର ଭ୍ୟାଲୁ ପୁଟ୍ କର, 3 ଗୁଣନ 8 ଗୋଟେ 24 ଆସିବ, ଏଠି 5 ଗୁଣନ 8 ଗୋଟେ 40 ଆସିବ। ବାସ୍ 24 ଗୋଟେ 40 ଗୋଟେ, 24 40 ଅପସନ୍ ବି ରେ ଅଛି। 26 ନମ୍ବର ବି ହେବ 24 40। ଚାଲ ନେକ୍ସଟ 27 ସମସ୍ତ କର। The ratio of female and male in a small company is 2:3. ଆଚ୍ଛା, ଗୋଟେ କମ୍ପାନୀରେ ମେଲ୍ ଆଉ ଫିମେଲ୍ ଅଛନ୍ତି, ସେମାନଙ୍କର ରେସିଓ ଦେଇଛି 2:3। Okay, if the number of male members in the company is 90, male member ଦେଇଦେଇଛି କେତେ ନା 90, then the total number of staff in the company is, କମ୍ପାନୀରେ ଟୋଟାଲ ଷ୍ଟାଫ୍ କେତେ ଅଛନ୍ତି ସେଇଟା ପଚାରିଛି, ମାନେ ମେଲ୍ ଆଉ ଫିମେଲ୍ ମିଶିକି, ମେଲ୍ ଆଉ ଫିମେଲ୍ ମିଶିକି କେତେ ଅଛନ୍ତି ପଚାରିଛି। ତ ଦେଖନ୍ତୁ ଏଠି ତ ମେଲ୍ ଦେଇଦେଇଛି, ଫିମେଲ୍ କେତେ ଅଛି ମୁଁ ବାହାର କରିଦେଲେ ଦୁଇଟାକୁ ମିଶେଇ ଦେଲେ ଆନ୍ସର ପାଇଯିବି। ତ ଏଠି କେତେ ଗୁଣ ନେଇଛି? 2ରେ 45 ଗୁଣ ନେଇଛି, 45 ଦୁନି 90, ଏଠି ବି 45 ଗୁଣନ କର, 45 ତିରି କେତେ? 5 ତିରି 15ରୁ 5 ହାତ ରଖିଲା 1, 4 ତିରି 12 କେତେ 135। ତ ଏଇ ଦୁଇଟାକୁ ମିଶେଇ ଦିଅ, ଆନ୍ସର ଆସିଯିବ। 135 90 କେତେ ଆସିବ? 135 90, 5 9 ଦିନ 12ରୁ 2 ହାତ ରଖିଲା 1, 1 1 2, 225। କୋଉଠି ଭୁଲଭାଲ କରିଦେଲି କି ଆନ୍ସର ଆସୁନି? The ratio female and male, ଆଚ୍ଛା, ମୁଁ ଭୁଲ କରିଦେଲି, ଆପଣମାନେ କହୁନାହାନ୍ତି, ଆପଣମାନେ ମୋତେ କହୁନାହାନ୍ତି, ମୁଁ ଏଠି ଭୁଲ କରିଦେଲି ରେସିଓ।
ରେସିଓ ଭୁଲ କରିଦେଲି, କହିବା କଥା ନା ଆଉ। ଓକେ, ଟିକେ ୱେଟ୍ କରନ୍ତୁ। ତ ଏଠି ଫିମେଲ ଆଉ ମେଲ୍ର ରେସିଓ ଦେଇଛି, ମୁଁ ମେଲ୍ ଫିମେଲ କରିଦେଲି। ଫିମେଲ ଆଉ ମେଲ୍ର ଦେଇଛି, ପ୍ରଥମେ ଫିମେଲ ରହିବ, ତାପରେ ମେଲ୍। ତ 2:3 ଦେଇଛି, 2:3। ତ ମେଲ୍ ଦେଇଦେଇଛି କେତେ ଅଛନ୍ତି? 90। ମେଲ୍ ଦେଇଛି 90। ଓକେ, ମୁଁ ଦୁଇର ଭ୍ୟାଲୁ 90 କରିଦେଇଥିଲି। ତ ଏବେ ବାହାର କର ଫିମେଲ କେତେ ଅଛନ୍ତି, ତାପରେ ମିଶେଇବା। ତ 3ରେ ଯଦି ମୁଁ ଗୁଣନ କରୁଛି, ଏଠି କେତେ ଗୁଣନ ହେବ? 30 ତିରି 90। ତ ଏଠି ବି 30 ଗୁଣନ କରିଦିଅ, 60 ହେଇଗଲା। ତ ଏ ଦୁଇଟାକୁ ମିଶାଇ ଦିଅ, 9 6 15, 150। ଟୋଟାଲ ଷ୍ଟାଫ୍ ଅଛନ୍ତି 150। Option D right answer. Okay, 27 D ହେବ 150। ଚାଲ next. The sum of two numbers is 16। ସେ କହିଲା ଦୁଇଟା ନମ୍ବରକୁ ମିଶାଇଲେ 16 ହେବ। ତ ଗୋଟେକୁ ଏକ୍ସ ନେଉଛି ଆଉ ଗୋଟେକୁ ୱାଇ, ମାନେ ଏକ୍ସ ପ୍ଲସ୍ ୱାଇ 16 ହେବ। ଏଣ୍ଡ there product is 63, ମାନେ ଏକ୍ସ ଇଣ୍ଟୁ ୱାଇ କରିଲେ 63 ହେବ, ଗୁଣିଲେ 63 ହେବ। ଠିକ ଅଛି। What is the sum of their reciprocal? ଆଚ୍ଛା, sum of their reciprocal ମାନେ ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ, ସେମାନଙ୍କର ରେସିପ୍ରୋକାଲର ସମ୍ ମାନେ 1 by x plus 1 by y କେତେ ହେବ ସେଇଟା ମାଗି। ଠିକ ଅଛି। ତ ଏଠି କେମିତି କରିବା ନା ଏକ୍ସ ୱାଇ ର ଏଲସିଏମ୍ ନେଇଯାଅ, ଏକ୍ସ ୱାଇ। ତ ଉପରେ କେତେ ଆସିବ? ଏକ୍ସ ୱାଇ, ଏ ଏକ୍ସ ଏକ୍ସ କଟିଲା, ୱାଇ ଆସିବ। ଏଠି ଏକ୍ସ ଆସିବ, ମାନେ ଏକ୍ସ ପ୍ଲସ୍ ୱାଇ ହେବ, ୱାଇ ପ୍ଲସ୍ ଏକ୍ସ ଆସିବ। ମୁଁ ଡାଇରେକ୍ଟ ଲେଖିଦେଲି ଏକ୍ସ ପ୍ଲସ୍ ୱାଇ। ତ ଏବେ ଏଇଠି ଭ୍ୟାଲୁ ଅଛି, ପୁଟ୍ କର, ଏକ୍ସ ପ୍ଲସ୍ ୱାଇ 16 ବାଇ ଏକ୍ସ ୱାଇ 63। କାମ ଶେଷ, ଆନ୍ସର ଚୁଟକିରେ ଆସିଲା 16 ବାଇ 63, ଅପସନ୍ ଏ ରେ ଅଛି। 28 ନମ୍ବର ଏ ହେବ 16 ବାଇ 63। ଓକେ, ଚାଲ ନେକ୍ସଟ। ତାପରେ 29 ନମ୍ବର ସମସ୍ତେ କର। 27% of 250 minus 2.0.02% of 1000 is equal to କେତେ? ଆଚ୍ଛା ଦେଖନ୍ତୁ, 27 ପରସେଣ୍ଟେଜ ମାନେ 27 ବାଇ 100 ଲେଖିବି, କାହିଁକିନା ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, 250 ମାଇନସ୍ 0.02, 0.02 ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ 1000। ତ ପଏଣ୍ଟରେ ରହିଛି, ମୋତେ କାଲକୁଲେସନ କରିବା ପାଇଁ ଅଡ୍ ହେବ, ମୁଁ ପ୍ରଥମେ ପଏଣ୍ଟକୁ ହଟେଇବି। ଠିକ ଅଛି। ତ ପଏଣ୍ଟକୁ କେମିତି ହଟେଇବି ନା ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତଳେ ମୁଁ ଯଦି ଦୁଇଟା ଶୂନ ବସେଇ ଦଉଛି ତାହେଲେ ଇଏ ପଏଣ୍ଟ ହଟିଯିବ, ଆଉ ପଏଣ୍ଟ ରହିବନି। ଓକେ, ଇଏ ପଏଣ୍ଟ ହଟିଲା। ତ ଏବେ ପଏଣ୍ଟ ହଟି ଯାଇଛି, ଏବେ ଆପଣମାନେ କାଲକୁଲେସନ କରିପାରିବେ। 1 2 3ଟା ଶୂନ କଟିଲା, 1 2 3ଟା ଶୂନ କଟିଲା। ଠିକ ଅଛି। ତ ଏଠି 02 ମାନେ ଖାଲି 2, ପୂର୍ବରୁ 0 ରହିଲେ ତାର ଭ୍ୟାଲୁ କିଛି ନାହିଁ। ଠିକ ଅଛି। ତ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଆଉ କାଟିବା କି ନା ଥାଉ ସେମିତି। 27 ଗୁଣନ 25 କେତେ ହେବ କି? 27 ଗୁଣନ 25, 7 ପଞ୍ଚା 35ରୁ 5 ହାତ ରଖିଲା 3, 5 ଦୁନେ 10, 3 13, 27 ଦୁନେ 54, 5 7 6, 675 ବାଇ 10 ଆସିଲା, ମାଇନସ୍ 2 ବାଇ 10। ତ ଏବେ କରିପାରିବି ମୁଁ, ତଳେ ଏକ ପରେ ଗୋଟେ ଶୂନ ଅଛି, ଯଦି ପଏଣ୍ଟକୁ କନଭର୍ଟ କରିବି ତାହେଲେ ରାଇଟ୍ ସାଇଡ୍ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ, କାହିଁକିନା ଗୋଟେ ଶୂନ ଅଛି। ତ 67.5 ହେବ, ମାଇନସ୍ ଇଏ ବି ତଳେ ଗୋଟେ ଶୂନ ଅଛି, ଉପରେ ରାଇଟ୍ ସାଇଡ୍ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ, ମାନେ 0.2 ହେବ। ଓକେ, ତ ଏବେ ମାଇନସ୍ କର। 67.5ରୁ ମୁଁ ଯଦି 0.2 ମାଇନସ୍ କରିବି, 5ରୁ 2 ଗଲେ 3, 7 3, 67.3 ଆସୁଛି। ଓକେ, 67.30। 29 ନମ୍ବର ସି ହେବ 67.30। ଓକେ, ଚାଲ ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ ଏଇଟା ରହିବ। The sum of two numbers is 25। ସେ କହିଲା ଦୁଇଟା ନମ୍ବର ସମ୍ 25, ମାନେ ମିଶେଇଲେ 25। ଗୋଟେକୁ ଏକ୍ସ ନେଉଛି ଆଉ ଗୋଟେକୁ ୱାଇ, ମାନେ ଏକ୍ସ ପ୍ଲସ୍ ୱାଇ ଦେଇଦେଲା 25, and their difference is 15, ମାନେ ଏକ୍ସ ମାଇନସ୍ ୱାଇ 15 ଦେଇଦେଲା। What is the ratio of the two number? ଦୁଇଟା ନମ୍ବର ରେସିଓ ମାଗିଛି। ତ ଦେଖନ୍ତୁ, ଆପଣମାନେ ଇକ୍ୱେସନ ଦୁଇଟା ସଲ୍ଭ କରିପାରିବେ, ବାକି ମୁଁ ଡାଇରେକ୍ଟ କହୁଛି, ମନେ ରଖନ୍ତୁ। ଏଠି ଏକ୍ସ ପ୍ଲସ୍ ଅଛି, ଏକ୍ସ ବି ପ୍ଲସ୍, ଏଠି ୱାଇ ପ୍ଲସ୍, ୱାଇ ମାଇନସ୍। ତ ଏକ୍ସ ପ୍ଲସ୍ ଅଛି ମାନେ ଏକ୍ସ ର ଭ୍ୟାଲୁ କେତେ ହେବ ନା ଦୁଇଟାକୁ ମିଶେଇ ଦିଅ, 25 ପ୍ଲସ୍ 15 ବାଇ 2 କରିବେ। ୱାଇ ର ଭ୍ୟାଲୁ କେତେ ହେବ ନା ୱାଇ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତ 25 ମାଇନସ୍ 15 ବାଇ 2 କର। ଏଇ ଟ୍ରିକ୍ସଟା କୋଉମାନେ ଜାଣିଥିଲ ମୋତେ କହିବ। ଆପଣମାନେ ଇକ୍ୱେସନ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, ବାକି ମୁଁ ଡାଇରେକ୍ଟ କରୁଛି।
ଯେଉଁଟା ପ୍ଲସ୍ ଥିବ ମିଶେଇକି ବାଇ 2 କରିବେ, ଯେଉଁଟା ମାଇନସ୍ ଥିବ ମାଇନସ୍ କରିକି ବାଇ 2 କରିବେ, ଡାଇରେକ୍ଟ ଭ୍ୟାଲୁ ମିଳିବ। ଆଉ ଏତେ ଇକ୍ୱେସନ୍ ସଲ୍ଭ କରିବା ପାଇଁ ପଡ଼ିବନି। 25 5 30, 10 40 ବାଇ 2 ଗୋଟେ 20 ଆସିବ ଏକ୍ସର ଭ୍ୟାଲୁ। ୱାଇର ଭ୍ୟାଲୁ 25ରୁ 15 ଗଲେ 10 ବାଇ 2 5 ଆସିବ। ଆମକୁ ମାଗିଛି ratio of the two number, ମାନେ 20 ଏକ୍ସ ବାଇ ୱାଇର ଭ୍ୟାଲୁ ମାଗିଛି। 20 ବାଇ 5, 5 ଛଅ 20, 5 କେ 5, 4:1 ଆସିବ। ଅପସନ୍ ସିରେ ଅଛି। 30 ନମ୍ବର ସି ହେବ 4:1। ଓକେ, ଚାଲ ନେକ୍ସଟ। ତ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଦେଖନ୍ତୁ ଆପଣମାନେ ଏଇ 30ଟି କ୍ୱେଶ୍ଚନରୁ କେତୋଟି ଠିକ୍ କଲେ, ତ ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ଆଉ ଲାଷ୍ଟରେ ଆଉ ଥରେ କହିଦେଉଛି, ତ ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଏବଂ ବାଟାଲିୟନ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ, ଏସବୁ କିଛି ଆପଣମାନେ ସେଇଠି ପାଇଯିବେ। ଓକେ, ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।